ପରିବର୍ତ୍ତନ ହେଇଛି। ପରିବର୍ତ୍ତନର ଅନ୍ୟ ନାମ ହେଲା ଭଗବାନଙ୍କର ମାଧ୍ୟାତ୍ମିକ, ଯାହାକି ଆପଣମାନଙ୍କ ପାଖରେ ସେ ପହଞ୍ଚୁଛି ବିଭିନ୍ନ କଥା ଗାଥା ଏବଂ ଭିନ୍ନ ମତରେ। ଆଉ ବହୁତ ଭଲ ଲାଗୁଛି, ତା'ର ସହନଶୀଳତା ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ଅଛି ନିଶ୍ଚୟ।
ଆଉ ଟିକେ ଛାଡ଼ିକି ନଉନ ଆଡ଼ିକି ଉପରକୁ ଆଉ ଟିକେ।
ସୁଇଟି।
ସାଙ୍ଗମାନେ, ମୁଁ ବିରିୟାନୀ ଖାଇକି କୁକୁଡ଼ା ଗୋଡ଼ ଚୋବାଉଛି, ଲାଜ ଲାଗିବା ଖାଇବା।
ଜୟ ବାବା, ଲୋକ ଖାଇବାକୁ ପାଇବେନି। ଇଏ ହେଉଛି କୁକୁଡ଼ା ଗୋଡ଼। ଆପଣ ଘାଟ କେମିତି ଖାଉଛନ୍ତି ଦେଖୁଛନ୍ତି, ଯେମିତି କୁକୁର ଖାଆନ୍ତି ସେମିତି ଖାଉଛନ୍ତି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog Deepu ଟବଲାର। ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଉ ସକାଳ ବର୍ତ୍ତମାନ ପାଇଁ ଆଜି ହେଇଯାଇଛି କେତେ, 7:30 ହେଲା। ମୁଁ 6ଟାରୁ ଉଠିଲାଣି। ଉଠି କ'ଣ ପାଇଁ ସକାଳୁ ଆଜି ଯୋଗ ଫୋଗ କରିପାରିଲିନି? କ'ଣ ପାଇଁ ଭଡ଼ା ଗୋଟେ ଅଛି, ଭଡ଼ା ଯିବୁ ଟିକେ, ମାନେ ଭୁବନେଶ୍ୱର ଭିତରେ ଟିକେ ଯିବୁ। ତିନିଟା ଗାଡ଼ି ଭଡ଼ା ଅଛି, ତିନିଟା ଗାଡ଼ି ସାଙ୍ଗ ହେଇକି ଯିବୁ। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଏବେ ଯିବା ଭଡ଼ା ପାଇଁ, ଭଡ଼ା କରିବାକୁ। ଆଉ ଜଗନ୍ନାଥ ଆଜି ତାଙ୍କ ରଥଟାକୁ ସକାଳୁ ସକାଳୁ ଭଡ଼ା ପୁରା ଫିକ୍ସ କରିଦେଇଛନ୍ତି, କାଲିଠୁ ଫିକ୍ସ ହେଇଛି। ଆଜି ଯିବା, ରଥକୁ ଧରିକି ଯିବା। ଆଉ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ। ଆପଣମାନଙ୍କ କମେଣ୍ଟ, ଯେଉଁ ଭାଇମାନେ କମେଣ୍ଟ ଦେଉଛନ୍ତି, ମୁଁ ଦିଲ୍ ସେ ଆପଣମାନଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଭାଇମାନେ, ଭିଡ଼ିଓ ଟିକେ ଭଲ ପାଇବା ଦିଅନ୍ତୁ। ଏମିତି ଯଦି ଭିଡ଼ିଓ ଆପଣଙ୍କ ଭଲ ପାଇବା ନ ରହିବ, ମୁଁ କେବେ ଆଗକୁ ମୋ ଭିଡ଼ିଓକୁ ତ ଆପଣ ଦେଖୁନାହାନ୍ତି, ଇଗ୍ନୋର କରୁଛନ୍ତି। ଭିଡ଼ିଓଟା ପ୍ଲିଜ୍ ଦେଖନ୍ତୁ ଟିକେ, ଭାଇଟା ଆଗକୁ ଆଗକୁ ଯିବ। ଆପଣମାନେ ମାନେ ସୋଦା ଗାଳି ଭିଡ଼ିଓ ଦେଖୁଛନ୍ତି, ସବୁ କରୁଛନ୍ତି। ମୁଁ ଟିକେ ବ୍ଲଗ୍ କରୁଛି, ମୋ ବ୍ଲଗ୍ଟା ଟିକେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଗକୁ ଭଲ ପାଇବା ଦିଅନ୍ତୁ। ଭାଇ ଆଗକୁ ଆଗକୁ ଯିବ। ଆପଣମାନଙ୍କ ମାନେ ବିନା ଆଶୀର୍ବାଦରେ ମୁଁ ଆଗକୁ କେବେ ଯାଇପାରିବିନି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ କହିଦେଲି, ଏବେ ସକାଳୁ ସକାଳୁ ଯାଉଛି। ଆଉ ସକାଳର ପାଣିପାଗଟା ଆପଣମାନେ ଦେଖିପାରୁଥିବେ, କୃଷ୍ଣା କାବେରୀ ଏଠି ଅଛନ୍ତି। ଆମେ ରୁମ୍ ହେଇଯାଇଛି ଆଜବେଷ୍ଟ ପଡ଼ିକି। ଦେଖିପାରୁଥିବେ ସକାଳର ପାଣିପାଗଟା କେତେ କ୍ୟୁଟ୍ ଲାଗୁଛି ସକାଳୁ ସକାଳୁ। ଦେଖିଲ କେତେ କ୍ୟୁଟ୍ ଲାଗୁଛି ସକାଳୁ ସକାଳୁ। ସୂର୍ଯ୍ୟ ପଡ଼ିଛନ୍ତି, ଆହୁରି କ୍ୟୁଟ୍ ଲାଗୁଛି। ଆସ୍ତେ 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 ସୂର୍ଯ୍ୟ ପଡ଼ୁଛନ୍ତି। ଆଉ କାକର କୁହୁଡ଼ି ସକାଳୁ, ମାନେ କୁହୁଡ଼ି ଅଲଗା ପ୍ରକାର। ମୁଁ ଆଜି ଲାଟ୍ରିନ୍କି ବି ଯାଇନି, ମୁଁ ଆଜି ଆମ ଗହିରକୁ ପଳେଇଥିଲି ଲାଟ୍ରିନ୍ କରିବା ପାଇଁ। ସକାଳୁ ସକାଳୁ ଟିକେ ପଳେଇବା ଗହିର ଆଡ଼େ, ବୁଲାବୁଲି କରିକି ଆଇଲି। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ମୁଁ ଯାଉଛି, ଏବେ ଯିବି ଭଡ଼ା ନେଇକି। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କେତେ ମଜାମସ୍ତି ହେଉଛି ଦେଖିବା।
20 minutes later.
ଭାଇମାନେ, ମୁଁ ଯେଉଁଠି ଭଡ଼ା ନେବି ସେଠି ଆସି ପହଞ୍ଚିଗଲି। ଆଉ ଟିକେ ସେ ଭାଇ ବୁବୁ ହେରିକା ଆସିନାହାନ୍ତି, ଗାଡ଼ିଟା ରଖିଦେଇକି ସେଠି ରହିଲା ଗାଡ଼ି। ଏବେ ଟିକେ ଟିଫିନ୍ କରିବା, ଟିଫିନ୍ ଭୋକ ଲାଗିଲାଣି ବହୁତ ଜୋରେ। ସକାଳୁ ଟିଫିନ୍ କରିବା, ଟିଫିନ୍ କରିକି ଯିବା। ବୁବୁ ହେରିକା ଆସିଲେ ସେ ଜାଗାକୁ ଯିବା। ଭଲ ଗାଙ୍ଗୁରାମରେ ଆସି ପହଞ୍ଚିଗଲି। ଭାଇ, ଉପମା ହେବନି? ଖାଇବା ଇଟଲି ଉପମା ହେରିକା ଅଛି, ଖାଇଦେଇକି ଯିବା। ଆଉ ଭାଇମାନେ, ପଳେଇ ଆସିଲା ଖାଇବା, ଆଉ ଉପମା, ବରା, ତରକାରୀ। ରେଡ଼ି। ଖାଇବା ଟିକେ ଟେଷ୍ଟ କରି କହୁଛି।
15 minutes later.
ଭାଇମାନେ, ଖାଇବା ପୁରା ଚମ୍ପିଆନ୍ ସେଠି ଥିଲା, ଖାଇଲି, ବଢ଼ିଆ ଟେଷ୍ଟି ଥିଲା ଖାଇବା। ଆଉ ତେଲ ମସଲା କମ୍ ଅଛି, ଖାଇଲୁ। ଆଉ ଆମ ପାଣି ବାବୁ, ଦି ପାଣି ବାବୁ ଆଜି, ପାଣି ଭାଇନା, ଅଟୋ ପାଣି ଭାଇନା, ଆଉ ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍ ପାଣି ଭାଇନା। ନା କ'ଣ? ଆପଣମାନଙ୍କର ଯାହାର ବାହାଘର ଫାହାଘର ସୁଟିଂ ହେଉଛି କି ଭାଇନାକୁ ଖୋଜିଲେ ଭାଇନା ପାଇବେ। ନା କ'ଣ? କ'ଣ ଷ୍ଟୁଡ଼ିଓ ନା କ'ଣ?
ମୋର ଷ୍ଟୁଡ଼ିଓ ନାହିଁ, ଦେଖି ଦେଖା।
One hour later.
ଭାଇମାନେ, ମୁଁ ଆସିକି ମୋ ଯେଉଁ ଭଡ଼ା ପାଇଁ ଆପଣଙ୍କୁ କହିଥିଲି, ଆସିକି ପହଞ୍ଚି ଯାଇଛି।
ଆଉ ଭଉଣୀମାନେ, ମ୍ୟାଡ଼ାମ ମାନେ ସବୁ ବସିଛନ୍ତି।
ମୁଁ କହିଲି ତା ପାଖରେ ଗୋଟେ ଚାବି ଅଛି ବୋଲି।
ତିନିଟା ଅଟୋ ଆମେ ଯାଉଛୁ। ଆଉ ମ୍ୟାଡ଼ାମ, କେମିତି ଲାଗୁଛି ଅଟୋରେ ଆସି? କ୍ୟାମେରାଟା ଟିକେ ଧରନ୍ତୁ।
ଭାରି କଷ୍ଟ, ଭାରି କଷ୍ଟ ହଉଛି।
କଷ୍ଟ କଣ?
ଏଇଟା ଯୋଉ କଣ ଅବସ୍ଥା ହେଇଯାଉଛି, ସେ ଅଟୋ ଚାଲୁନି, ଘଡ଼ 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 ଶବ୍ଦ ହଉଛି। କହୁନ ତମେ।
ଘଡ଼ ଘଡ଼ ଶବ୍ଦ ହେଲେ ବି ବହୁତ ମଜା ଲାଗୁଛି, ବଢିଆ ଲାଗୁଛି।
କୁହନ୍ତୁ, କଣ ଖାଇକି ଆସିଥିଲେ? ମୁଁ ମୁଢି ଛତୁଆ ଖାଇଦେଇକି ଆଇଥିଲି ସକାଳୁ ସକାଳୁ, ଆଉ ସବୁ ହଜମ ହେଇଯାଇଥିବ ନା? ଭୋକ କଲାନି ଜୋରେ।
ଏ ନାରୀ ଜାତି କଣ ହା ହା
ବୁଲିଯିବା ଆଉ ଆମ ଡେଷ୍ଟିନେସନରେ ପହଞ୍ଚିବା ଆଉ।
ମ୍ୟାଡ଼ାମ ହେରିକା ଅଛନ୍ତି, କିଏ ଛତୁଆ ଖାଇକି ଆଇଛି, ଆଉ ମ୍ୟାଡ଼ାମ ଚିକେନ ଭାତ ଖାଇକି ଆସିଛନ୍ତି, ଆଉ ତାଙ୍କ ପେଟରେ ନାହିଁ ଚିକେନ ଭାତ। ସବୁ ଏ ଅଟୋରେ ଆସିକି ରୋଡ଼ ଯେଉଁ ଭଳିଆ, ଏବେ ଟିକେ ଭଲ ରୋଡ଼ ପଡ଼ିଛି। ସେପଟେ ଆପଣମାନେ ଜାଣିଥିବେ କୁଆ କଣ୍ଟିଲ ଜଟଣୀ ରୋଡ଼ କେଉଁ ଭଳିଆ କାମ ହେଉଛି। ସେ ରୋଡ଼ ପୁରା ଏମିତି ରୋଡ଼, ମ୍ୟାଡ଼ାମ ମାନେ କହୁଛନ୍ତି ଆଉ ଥରେ ଖାଇବୁ, କେଉଁଠି ଜଳଖିଆ ଟିକେ ରଖ। ଏବେ ଯାଉଛୁ ଆମ ଜାଗାକୁ ଯିବା, ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହବୁ।
20 minutes later.
ଆମେମାନେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ, ଆଦିତ୍ୟ ଭିଲା। ଆଉ ମ୍ୟାଡ଼ାମ ମାନେ ସବୁ ଓହ୍ଲେଇ ଅଟୋରେ ଆସିକି ମଜା ଲାଗିଲା ତ? ମଜା।
ମେଡିସିନ ନେଇକି ଆମ ଘରେ ଦେଇ ଆସିବ ହେଲା ଭାଇ ଭାଉଜ।
ମ୍ୟାଡ଼ାମ, କଣ ଅଟୋରେ ଆଜି କିଛି ଅସୁବିଧା ହେଲା?
ନା, ଅସୁବିଧା କଣ ହେଲା, ରାସ୍ତା ଅଧିକ ବାଟ।
ରାସ୍ତା ହେଲା, ଆପଣମାନେ କହୁନାହାନ୍ତି ସରକାରକୁ, ରାସ୍ତା ତୁରନ୍ତ ତୁରନ୍ତ କାମ କରିବ, ସରକାରକୁ କୁହନ୍ତୁ।
ସରକାରଙ୍କୁ ତ କହିବାକୁ ପଡିବ, ସେ ମୋଦିକୁ ଆଗେ କହିବାକୁ ପଡିବ।
ଆଜି ଟାଟା ବିର୍ଲା ସବୁ କହିଦେଇକି ଯିବୁ।
ଆମେ ଏବେ ଛାଡ଼ି ଦେଇକି ଯାଉଛୁ, ଗୋଟେ କୋଉଠି ବସିବୁ।
A few minutes later.
ଦେଖିଲେ ତ, ଆଉ ତାଙ୍କୁ ଆଣିକି ଛାଡ଼ିଦେଲୁ ତାଙ୍କ ଲୋକେସନରେ। ଛାଡ଼ି ଦେଇକି ଆମେ ଯାଉଛୁ ବୁବାଇଙ୍କ ପାଖକୁ।
ବାଇପଡ଼ା କୁଆଡ଼େ ନା ବୋତଣ୍ଡା କୁଆଡ଼େ?
କ'ଣ ହେଲା ଭାଇ, ଅସୁବିଧା ହେଲା ନା?
ବିରଳ ବିସ୍ମୟର କଥା ଆଉ।
କ'ଣ?
ଦୀପକ ଅଟୋବାଲା ୟୁଟ୍ୟୁବ ଦେଖୁଛନ୍ତି ଭାଇମାନେ ଆମକୁ କେଉଁ ଭଳିଆ ହଇରାଣ କରୁଛନ୍ତି।
ଭାଇ ଦେଖ, ମତେ କାଲି କହିଲେ ବୋତଣ୍ଡା।
ଆଉ ଭାଇ ଗୋଟେ ଲୋକେସନ କହିଲେ ବୋତଣ୍ଡା, ସୁନ୍ଦରପଦା ବୋତଣ୍ଡା, ବୋତଣ୍ଡା ପରେ ହାଇଟେକ୍, ହାଇଟେକ୍ ପରେ କଣ୍ଟିଲ, କଣ୍ଟିଲ ପରେ ମୁଁ କୁଆଡ଼େ ଗଲା କ'ଣ ଲବଣଗିରିଆ ଛକ ଲବଣଗିରି ଗଲା, ତାପରେ ଆସି ବାଇଲପଡ଼ା ପହଞ୍ଚିଲୁ, ପୁରା ଏକ୍ଜାକ୍ଟଲି ଜଟଣୀ ଲୋକେସନ ଆଜ୍ଞା।
ଠିକ୍ ଅଛି, ଆମେ ଟିକେ ଯାଉଛୁ ବସିବୁ ନା କଣ ଭାଇ? ଆଉ କଥା କ'ଣ?
ସହିଲ ଭାଇ, ଜୟ ଜଗନ୍ନାଥ।
ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ ଦେଖିପାରୁଥିବେ, ଇଏ ଲୋକଙ୍କୁ ଦେଖନ୍ତୁ, ଯୁଆଡ଼େ ଗଲେ ତାଙ୍କର ଶିକାର କରିବେ।
ମା ବୃନ୍ଦାବତୀ ଦେବୀ।
ତ ବ୍ରାହ୍ମଣିଆ ଲୋକ ଆଉ।
ନମୋ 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 ନାରାୟଣୀ ମା।
ବ୍ରାହ୍ମଣିଆ ଲୋକମାନେ ଧର।
ବୃନ୍ଦାବତୀ ଦେବୀ।
ଏଟା କଣ ହବ ଭାଇ?
ନମୋ ନମଃ।
କ'ଣ ହବ ଭାଇ?
ଦୁର୍ଗା ମାଧବଙ୍କୁ ଇଏ ଚଢ଼ା ହବ ଏବଂ ଜଗନ୍ନାଥଙ୍କର ପ୍ରିୟ ଜଟ ତୁଳସୀ ତାହା ତାଙ୍କ ଚରଣରେ ଲାଗିବ।
ଆଜି? ଆଚ୍ଛା।
ଇଏ ଉପଯୋଗୀ ଜିନିଷ।
ଆଚ୍ଛା।
ଯେଉଁଠି ଯେତେବେଳେ ଦେଖିବେ କଳା ତୁଳସୀ, ଟିକେ ମସ୍ତକରେ ମୁଣ୍ଡିଆ ମାରିବେ, ତା ମାଟି ଟିକେ ମୁଣ୍ଡିଆ ମାରିବେ।
ଆଚ୍ଛା ଆଚ୍ଛା।
ଯେଉଁ ପିଲା ଟିକେ ଖନା, ତାକୁ ଟିକେ କାନରେ ସ୍ପର୍ଶ କରି ତା ମାଟି ଟିକେ ଚନ୍ଦନ ଲଗାଇବେ ଏବଂ ତୁଳସୀ ବିଷ୍ଣୁ ବିଷ୍ଣୁ କହିକି ତିନିଥର ପିଏଇବେ। ତାର ମହତ୍ଵ ଆପଣମାନେ ବୁଝିପାରିବେ। ଜୟ ଜଗନ୍ନାଥ।
ବୁବୁ ଭାଇ, ଗୋଟେ ଜିନିଷ ମୁଁ ଭିଡ଼ିଓ କରୁଛି, ତମକୁ କିଛି ଖରାପ ଲାଗୁଛି?
ବଢ଼ିଆ ଲାଗୁଛି ଭାଇ, ଅତି ଆନନ୍ଦଦାୟକ। ଆଉ ସବୁଠୁ ବେଶୀ ଭଲ ଲାଗୁଛି ଭାଇ ମୋର ପରିବର୍ତ୍ତନ ହେଇଛି। ପରିବର୍ତ୍ତନର ଅନ୍ୟ ନାମ ହେଲା ଭଗବାନଙ୍କର ମାଧ୍ୟାତ୍ମିକ, ଯାହାକି ଆପଣମାନଙ୍କ ପାଖରେ ସେ ପହଞ୍ଚୁଛି ବିଭିନ୍ନ କଥା ଗାଥା ଏବଂ ଭିନ୍ନ ମତରେ। ଆଉ ବହୁତ ଭଲ ଲାଗୁଛି, ତା'ର ସହନଶୀଳତା ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ଅଛି। ନିଶ୍ଚିନ୍ତ ଭଗବାନଙ୍କର ଆଶ୍ରିତ ବରଦାନ।
ନାଇଁ ଭାଇ, ଲୋକମାନେ କହୁଛନ୍ତି ନୁହଁ କି ଯୋଉଠି ଯାହା ହେଲେ ଇଏ ଖାଲି କ୍ୟାମେରାଟା ବାହାରି କରିଦେଉଛି, ଭିଡ଼ିଓ କରିଦେଉଛି।
ଗୋଟେ ଆମର ଓଡ଼ିଆରେ ଗୋଟେ ଭାଇ କହାବତ ବହୁତ ଅଛି, ଡେଗଡମାଳି ଅଛି, ସଂସ୍କୃତ ଅନୁମୋଦନ ଅଛି, କିଂ କଂ କର୍ତ୍ତବ୍ୟ ବିମୂଢ଼ ପଙ୍ଗୁ ଲଙ୍ଘୟତେ ଗିରି। ଯଥାର୍ଥ ଯିଏ ସହି ଜାଣେ, ଯିଏ କରି ଜାଣେ, ସିଏ ତା'ର ମାଧ୍ୟମଟା ବୁଝିପାରେ ଏବଂ ସମସ୍ତେ ତା'ର ଉପଚାର ବୁଝିପାରନ୍ତିନି। ଆଉ ସମସ୍ତେ ଭଗବାନଙ୍କର ଆଶ୍ରିତ ନୁହେଁ। ମନ୍ଦିରକୁ ସମସ୍ତେ ଯାଉଛେ, ସମସ୍ତେ ଦୀପ ଧୂପ ନେଇକି ଯାଉଛନ୍ତି, କାହା ମନରେ କ'ଣ ଅଛି ଆମେ କେହି କହିପାରିବାନି। କିନ୍ତୁ ଯେ ଯାହା ମନ ମାନସା, ଯେ ଯାହାର ମନ ମାନସିକ, ସିଏ ତା'ର ଅଲରେଡ଼ି ସେ ସେଟ୍ କରିକି ଆସିଥାଏ ମାଧ୍ୟମ ହେବା ପାଇଁ। ତେଣୁକରି ପ୍ରଭୁ କାହାକୁ ଆପଣାନ୍ତି, ସିଏ ତାଙ୍କର ସେତେବେଳେ ହିଁ ଜଣାପଡ଼ିଯାଏ ପ୍ରକୃତ ଭକ୍ତ କିଏ। ଛାଏଁ ଛାଏଁ ସେ ଲୋତକ ଗଡ଼ି ଆସିବ।
ନାଇଁ, ଲୋକମାନେ ଯୋଉ ଏମିତି କହୁଛନ୍ତି।
ଆମର ଦୀପକ ଭାଇ ହେଉଛନ୍ତି ଭାଇ ଗୋଟେ ସେଇଭଳିଆ ଲୋକ। ଯେତେବେଳେ ମୋର ଜନସମାଜକୁ ଏବଂ ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର ଏତିକି ନିବେଦନ, ଭାଇ ବହୁତ ପରିବର୍ତ୍ତନ ହେଇଛି, ଭାଇକି ଟିକେ ଚେଞ୍ଜେସ୍ ଆଣନ୍ତୁ, ଆପଣମାନଙ୍କର ଏକାନ୍ତ ଆବଶ୍ୟକ ନିହାତି। ପ୍ରତିଟି ମୂଳରେ ଭଗବାନ ଅଛନ୍ତି ଏବଂ ସମସ୍ତେ ଚାହାନ୍ତି ହିଁ ୟା ମାଧ୍ୟମରେ ଆମେ କିଛି କାହା କେଉଁ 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 ଜାଗାରେ ଆମେ ପହଞ୍ଚିବା ଦରକାର। ତେଣୁକରି ଭାଇର ହେଉଛି ଏକାନ୍ତ ନିହାତି ଆବଶ୍ୟକ ଆପଣମାନଙ୍କର ଭଲ ପାଇବା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
10 minutes later.
ଭାଇମାନେ, ଆମେ ବସି ବସିକା ବିରକ୍ତ ହେଇଗଲା ପରେ ଆମେ ଆସିଲୁ। ଭାଇ, କୁଆଡ଼େ ଆଇଛେ?
ଭାଇ, ବର୍ତ୍ତମାନ ଆସିଲୁ ଟିକେ ଚା ପାଣି ଟିକେ ପିଇବୁ। କେତେ ସମୟ ୱେଟ୍ କରିବୁ? ହଁ, ସମୟର ବିଳମ୍ବନା କହିହେବନି। ଚା ପାଣି ଟିକେ ପିଇବୁ, ତାପରେ ଯିବୁ ଆଉ।
ଗଦାଇ, ଚାଟା ହବ ତାହେଲେ। ଆଉ ମୁଁ କିଛି ଖାଇବାର ନାହିଁ। ଗଦାଇଙ୍କର ଆଉ ଭାଇଙ୍କର ଚାଲିଛି ବିସ୍କୁଟ ଚା। ତାପରେ ଚା ଆଣୁନ। ଗଦାଇ, ତମେ ଗାଧେଇକି ଆସିଲ ନା? ଶୀଘ୍ର ଆଇଲ ଭାରି, ଗାଧେଇକି ଆସିଲ।
ବହୁତ ଥଣ୍ଡା।
ଆଉ ମୁଁ କ'ଣ କରିବି ଭାଇ? ଭାଇ ଦେଖ, 8ଟାରେ ମୋତେ କହିଲେ, 8ଟାରେ କାଢ଼ିଲ। ମୋର କ'ଣ ଭୁଲ ଅଛି ଆଦେହରେ କହୁନ?
ଦେଢ଼ ଘଣ୍ଟାର ଡିଟେନ୍ ଚାର୍ଜ କଷ୍ଟମର ହିଁ ଦେବ।
ହଁ, ନହେଲେ ତମେ ଦେଇଦେବ।
ନା, ପାରିବିନି।
କଳିଙ୍ଗର ତମେ ଗୋଟେ ଲିଡର, ତମେ ଦେଇପାରିବ।
କଳିଙ୍ଗ କ୍ଷେତ୍ରରେ।
ହଁ, ଇଏ ଅଫଲାଇନ୍ କ୍ଷେତ୍ର ନା କ'ଣ?
A few minutes later.
ଭାଇମାନେ, ଆମେ ଚାହା ପିଇକି ପଳେଇ ଆସିଲୁ। ଆଉ ମ୍ୟାଡ଼ାମ୍ ମାନେ ସବୁ ଆସିକି ଗାଡ଼ିରେ ବସି ପଡ଼ିଲେଣି। ଆଉ ବସିଲ, ମିଟିଂ ସରିଗଲା ମ୍ୟାଡ଼ାମ୍? ଭଲ ହେଲା? ଖାଇବା ପିଇବା କ'ଣ ମିଳିଲା?
କିଛି ନାହିଁ।
ଆଉ ମ୍ୟାଡ଼ାମ୍, କ'ଣ ଖାଇଲେ ନା ନାଇଁ? ଆଉ
ପାଣି ଟିକେ ଦେଇନାହାନ୍ତି।
ଆଉ କ'ଣ କହିଲ, ଝଡ଼ି ଯାଇଛି, ଖାଇବୁ ବୋଲି।
ଖାଇବାକୁ ତ ପେଟ ଫଟେଇକି
ଏବେ ଯାଉଛି। କ'ଣ ବାଟରେ କୋଉଠି ଖାଇବ ନା କ'ଣ?
20 minutes later.
ଭାଇମାନେ, ଆପଣମାନଙ୍କୁ କହିଥିଲି, ଆଉ ମ୍ୟାଡ଼ାମ୍ ମାନେ ସବୁ ଅଟୋରେ ଆସିକି ତାଙ୍କୁ ଝଡ଼ି ଯାଇଛି ଖାଇବା, ଆଉ ବାଟରେ ରହିଲେ ସବୁ ଦହିବରା ଖାଉଛନ୍ତି। ମ୍ୟାଡ଼ାମ୍, ଆପଣ ଖାଇଲେ? ଆପଣ କହୁଥିଲେ ଝଡ଼ି ଯାଇଛି, ବିସ୍କୁଟ ଖାଉଛନ୍ତି ମ୍ୟାଡ଼ାମ୍। ମୋତେ ଖାଇବା ସବୁ ଝଡ଼ି ଯାଇଛି, ସମସ୍ତେ ଖାଉଛନ୍ତି। ଖାଇବା ସରିଲେ ଯିବୁ। ଆଉ ଭାଇମାନେ, ସେ ଲୋକଙ୍କୁ ଆଣି ତାଙ୍କ ଜାଗାରେ ଛାଡ଼ିଦେଲୁ ଆଉ ଆସିକି ଆମ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ବୁବୁ ଭାଇ ଆସିକି ତାଙ୍କ ଗାଡ଼ି ପଛରେ ବ୍ୟସ୍ତ। ଆଉ ଷ୍ଟାଣ୍ଡଟା ପୁରା ବୋବାଲିଆ କରିଛି। ମ୍ୟୁଜିୟମ୍ ଫିଜିୟମ୍, ଏ ଯେଉଁ ପ୍ରବାସୀ ଓଡ଼ିଆ ଦିବସ ନା କ'ଣ ଗୋଟେ ଚାଲିନି କି, ସେଥିପାଇଁ ବଢ଼ିଆ କରିଛି। ଆଉ ଭାଇମାନେ ଡ୍ୟୁଟିରେ ପୁରା ଅଛନ୍ତି ନା ଭାଇ? ଡ୍ୟୁଟିରେ ଅଛ ନା ଡ୍ୟୁଟି ସରିଗଲି? ଡ୍ୟୁଟି ସରିଗଲାଣି। ଭାଇ ଏବେ ଯିବେ ତ, ତାଙ୍କ ଗାଡ଼ି ଆସିନି, ବସିଛନ୍ତି। ଆଉ ଠିକ୍ ଅଛି, ଯିବା। ଆଉ କୁଆଡ଼େ ଜଗନ୍ନାଥ ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା କି ଘରକୁ ଯିବା ଦେଖିବା। ଆଉ
ପ୍ରବାସୀ ଭାରତୀୟ ଦିବସ ଚାଲିଛି।
ଆଚ୍ଛା।
ଠିକ୍ ଅଛି, 8ରୁ 10 ପର୍ଯ୍ୟନ୍ତ 3 ଦିନ ଧରି। ତ ସେଥିପାଇଁ ଯେଉଁମାନେ ଆମର ପ୍ରବାସୀ ଭାରତୀୟମାନେ ଅଛନ୍ତି, ସେମାନଙ୍କୁ welcome କରିବା ପାଇଁ ଆମର ଇଏ ନୀତି, ପ୍ରୟାସ। ଆଉ ଯେକୌଣସି ଜାଗାରେ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ପ୍ରବାସୀ ଭାରତୀୟଙ୍କୁ ଅତିଥି ପାଇଁ ଲେଖା ହେଇଛି ସ୍ୱାଗତ। ଆମେ ବି ସ୍ୱାଗତ କରୁଛୁ, କିନ୍ତୁ ଆପଣ
ଆପଣମାନେ କିଏ କହୁନାହାନ୍ତି, ଆପଣ ପର୍ସନାଲିଟି ପୁରା ନେଇଛନ୍ତି।
ପର୍ସନାଲ ଆମେ ହିଁ କରୁଛୁ, ଆମେ ବ୍ୟକ୍ତିଗତ ଭାବେ ସବୁ କରୁଛୁ, ଆମକୁ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। ପ୍ରବାସୀ ଭାରତୀ ଯେଉଁ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ଭାଇଙ୍କ ପ୍ରୟାସଟା ବହୁତ ବଢ଼ିଆ ଲାଗୁଛି ନା କଣ ଭାଇ? ବହୁତ ବଢ଼ିଆ ଲାଗୁଛି ଭାଇ, ଧନ୍ୟବାଦ ଆପଣ।
ଭାଇଙ୍କର ସଂକଳ୍ପ ଅଛି ଏ ସୁନ୍ଦର ପ୍ରୟାସ ପାଇଁ, ପ୍ରବାସୀ ଭାରତ ପାଇଁ ଭାଇଙ୍କର ଏଇ ସୁନ୍ଦର ପ୍ରୟାସ। ଭାଇକି ହୃଦୟରୁ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସାଙ୍ଗମାନେ, ଦେଖିପାରୁଥିବ ମ୍ୟୁଜିୟମ୍ କେତେ ସଜାସଜା ହେଇଛି। ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି ଆଉ କେତେ ସଜା ହେଇଛି ଆପଣମାନେ ଜାଣିପାରିବେ। କେତେ କ୍ୟୁଟ୍ ଲାଗୁଛି। ମୁଁ ତ ଭିତରକୁ ଯାଇନି, ଏ ମୁହଁରେ ରହିକି ଦେଖିଲି। ମାନେ ଯିବା ଭିତରକୁ ଯାଇପାରିବିନି, କ'ଣ ପାଇଁ ଗାଡ଼ି ଏପଟେ ଥୁଆ ହେଇଛି। ଏ ମାନେ ଫୁଲ ବଗିଚାଟା କେମିତି କରାଯାଇଛି। ଚାଲନ୍ତୁ ମ୍ୟୁଜିୟମ୍ ଭିତରକୁ ଯିବା ନା କଣ ଭାଇ? ଆସ ଦେଖିବେ ଆପଣମାନେ, ମୁଁ ଭିତରକୁ ନେଉଛି, ଦେଖିବେ। ଆଉ ନିମ ଭାଇ, ବୁବୁ ଭାଇ, ଆମେ ଯାଉଛୁ ଦେଖିବାକୁ ନା କଣ? ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ 3 ଦିନ ପରେ ମ୍ୟୁଜିୟମ୍ ଆସି ଦେଖିଲି, ମ୍ୟୁଜିୟମ୍ ପୁରା ଗେଟଅପ୍ ଚେଞ୍ଜ। ଯେଉଁ ପ୍ରଭାତୀ ବା କ'ଣ ପ୍ରବାସୀ ଭାରତୀୟ ଯେଉଁ ଆସୁଛନ୍ତି, welcome ଦିବସ ଆମର ଅଛି 8 ତାରିଖରୁ ନା, 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ମ୍ୟୁଜିୟମ୍ ପୁରା ଅଲଗା ପ୍ରକାର ସଜାସଜା ହେଇଛି ନା କ'ଣ ଭାଇ? ମୋତେ କ'ଣ କୁହ।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରଥମତଃ ଧନ୍ୟବାଦ ଦେବା ଆମର ଓଡ଼ିଶା ରାଜ୍ୟ ସରକାର ମୋହନ ଚରଣ ମାଝୀ, ତାଙ୍କୁ ହୃଦୟରୁ ପ୍ରଣାମ, ଧନ୍ୟବାଦ ଦେବି। କାହିଁକିନା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁ ସମ୍ବିଧାନ ଯେଉଁ ଜିନିଷଟା ହେଇନଥିଲା, ତାଙ୍କର ଉତ୍କଣ୍ଠା ଆଉ ଉଦ୍ବେଗ ଆଉ ସଚେଷ୍ଟା ଫଳରେ ବର୍ତ୍ତମାନ ଆମର ପ୍ରବାସୀ ଭାରତୀୟଙ୍କ ପାଇଁ ଅତିଥି ରୂପେ ଆମେ ପାଇଛେ। ସେଥିପାଇଁ ଆମେ ଧନ୍ୟ ମନେ କରୁଛେ। ଆମ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ଏହି କଲ୍ୟାଣ ମାର୍ଗରେ ଯାହା ଆମର ଯେତେ ସଂସ୍କୃତି କଳା ରହିଲା, ସବୁ ତାହା ଉପରେ ବଜେଇ ରଖିବାକୁ ସେ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି। ଯାହାର ଉଦାହରଣ ସ୍ୱରୂପ ଆମର ହେଉଛି ଆମର ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି।
ବହୁତ କ୍ୟୁଟ୍ ଲାଗୁଛି ନା?
ହଁ।
ମାନେ ବହୁତ ବଢ଼ିଆ ଲାଗୁଛି।
ଭାଇ, ଆମ ଭାଇ ଆମ ଉଠେଇ ଦେଉଥିଲେ, ତା ମନ ଟିକେ ଖୁସି ହେଇଯିବ। ରାସ୍ତା ବର୍ତ୍ତମାନ। ଆଉ ଦେଖନ୍ତୁ, ପାର୍କଟା ଏତେ ସୁସଜ୍ଜିତ ଭାବରେ ସଜା ହେଇଛି, if you imagine so that.
Oh my God, ଭାଇ କ'ଣ କରିଛି ନା ସାଙ୍ଗମାନେ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି ନା? ନିମାଇ, କ'ଣ କହ ଟିକେ। ଆମ ଓଡ଼ିଶାରେ ଏଇଟା ପ୍ରଥମ ଥର ହେଇଛି।
ଭାଇନା କହୁଛନ୍ତି।
ନାଇଁ, ତୋର ମନ ଭିତରେ ଗୋଟେ କିଛି ଥିବ ନା ନାଇଁ?
କ'ଣ କହିବି?
ଏଇଟା ଓଡ଼ିଶାରେ ପ୍ରଥମ ଥର ହେଇଛି ଯେଉଁ ପ୍ରବାସୀ ଭାରତମାନଙ୍କୁ welcome କରାହେଉଛି। ଭଲ ଲାଗୁଛି ନା ନାଇଁ ଭାଇ? ୱାଓ, ପୁରା ରାତିରେ ଆପଣମାନେ ଆସିବେ, ବହୁତ କ୍ୟୁଟ୍ ଲାଗିବ।
2 hours later.
ଭାଇମାନେ, ମୁଁ ଷ୍ଟାଣ୍ଡରୁ ପଳେଇ ଆଇଲି ଆଉ ଘରେ ଆସି ଖାଇ ଦେଇକି ଶୋଇପଡ଼ିଲି। ଟିକେ ଭଲ ଲାଗିଲାନି, ଶୋଇପଡ଼ିଲି। ଏବେ ଯାଉଛି ଧାନ ଫାନ ସବୁ ପ୍ୟାକିଂ ହେବ। ଧାନ କଟା ମେସିନ୍ କାଟି ଦେଇଛି, ମେସିନ୍ ଧାନ କାଟି ଦେଇଛି, ଯାଉଛି ପ୍ୟାକିଂ କରିବୁ। ଆଉ ଗୋଟେ ନୂଆ ଜିନିଷଟା ଆମର ଜଣେ କରିଛି ଏଇଠି, ରଘୁଆ ଭାଇ ଆମର କରିଛି। କ'ଣ କରୁଛି, କ'ଣ କରିଛି, କ'ଣ ଏଇଟା ଲୋକ ଖାଉନାହାନ୍ତି ନା କ'ଣ? ଆଉ କହୁନ, ସ୍ପେଶାଲ ଜିନିଷ ଏଇରେ ବାବା, ଲୋକ ଖାଇବାକୁ ପାଇବେନି। ଇଏ ହେଉଛି କୁକୁଡ଼ା ଗୋଡ଼। ଆପଣମାନେ ଯିଏ ଖାଇଥିବେ, ମୁଁ ତ ଖାଇବିନି, ମୋତେ କୋଲେଷ୍ଟ୍ରଲ୍ ହେଇଯାଇଛି। ଦେଖିପାରୁଥିବେ କେମିତି ସେ ବନେଇଛି। ଆଉ କେମିତି ଖାଉଛନ୍ତି ଦେଖୁଛନ୍ତି, ଯେମିତି କୁକୁର ଖାଆନ୍ତି ସେମିତି ଖାଉଛନ୍ତି। ମଢ଼ ଚୋବେଇଲା ଭଳିଆ ଚୋବଉଛନ୍ତି। କ'ଣଟା? ଗେଣ୍ଡାଳିଆ। ଏଇଟା କୁକୁଡ଼ା ଟାଙ୍କ, କୁକୁଡ଼ା ଟାଙ୍କ। ଆଉ ଏବେ ଯାଉ ଧାନଟା ପ୍ୟାକିଂ କରିବୁ, ତାପରେ ବ୍ଲକ କ'ଣ ହେଉଛି କେଉଁ ଯାଏଁ ଦେଖିବା। ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସିନ୍ଦୁର ଫିନ୍ଦୁର କିଛି ଲଗେଇନୁ?
ବାସନ ଧୋଇକି ଜୟ ଜଗନ୍ନାଥ ସାଙ୍ଗମାନେ। ଲଗେଇନି କ'ଣ କି, ମାନେ ବାସନ ଧୁଆ ଧୋଇ କରିକି ଧୁଆ ଧୋଇକି ଆଇଲି ତ ଛୁଆମାନେ ଆଇଲେ ସ୍କୁଲରୁ, ତାଙ୍କ ପାଇଁ ଖାଇବା ଆଇଛି।
ଏ କ'ଣ?
ବିରିୟାନୀ।
କିଏ ଆଣିଥିଲା?
ତମେ ଆଣିଥିଲ ଆଉ କିଏ?
ବାବା ଆଣିଥିଲେ।
କାହା ପାଇଁ?
ମୋ ପାଇଁ।
ହୁଁ ହୁଁ ହୁଁ
ଝାଳ ମୋତେ ଏଇଥିରେ ଟିକେ
ମୋ ପାଇଁ ଟିକେ ରଖିବେ ହେଲା।
ଏଟା ଦିଦିର, ମୋତେ ଏଠିକି ଦିଅ ଟିକେ।
ରହ।
ଓଲା।
ଢାଳିଲୁଣି ସବୁ।
ଜାଗା ହବନି।
ହୁଁ।
ପୁଅ ସାଧାରେ, ଚିକେନ ନାହିଁ।
ସାଧା ଟିକେ ସାଧା ଖାଇବି।
ଏଇଟା କ'ଣ କିରେ?
ଚିକେନ ବା।
ମଜା କରିଥିଲି।
ମୁଁ ଖାଇବି ଏଟା, ମୁଁ ଖାଇବି ଏଟା ମୋର।
ସବୁ ଖାଇପାରିବୁ?
ମୁଁ ଖାଇବି।
ହଁ, ରହ, ଆକୁ ମିକ୍ସ କରିଦେବା। ଏ ମସଲା ଗୁଡ଼ା ଖାଲି ଆଧିରେ, ବୁଝିପାରୁଛୁ ନା ନାଇଁ? ଖାଇବ? ଏଥିରେ ଖାଲି ମସଲା, ତେଲ।
ଭାଇମାନେ, ଖାଇବାକୁ ବସିଲି, କ'ଣ ଖାଇବି ଆପଣମାନେ ଭାବୁଥିବେ। ପବନ କେମିତି ଲାଗୁଛି? ସିଏ ବିରିୟାନୀ ଖାଉଛନ୍ତି। ମୁଁ ଗୋଟେ ସ୍ପେଶାଲ୍ ଜିନିଷ ଆପଣଙ୍କୁ ଦେଖାଉଥିଲି ଭିଡ଼ିଓ। ସେ ଗୋଟେ ଗାଁର ଗୋଟେ ଭାଇଟା, ସିଏ ହେଉଛି କ'ଣ କଲେ, ମାନେ ତାର ଆଇଁଷ ଦିନେ ନହେଲେ ସେ ଖାଇପାରିବନି। କୁକୁଡ଼ା ଗୋଡ଼ ଆଣିକି ଆଜି ବନେଇଥିଲା, ମୋତେ ଟିକେ ଦେଇଛି, ମୁଁ ତାକୁ ଟେଷ୍ଟ କରିବି କେମିତି ଲାଗୁଛି। ଦେହ ଖରାପ।
ଚିଙ୍ଗୁଡ଼ି ଆଣିଥିଲେ।
ଚିଙ୍ଗୁଡ଼ି କ'ଣ କଲା? ଚିଙ୍ଗୁଡ଼ି ଆଣିଥିଲା ବଡ଼ ବଡ଼, ତାକୁ କ'ଣ କରିଦେଲା? କିନ୍ତୁ କୁକୁଡ଼ା ଗୋଡ଼ ଆଣିଛି, ତାକୁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ହଁ, କ'ଣ ହେଲା, କ'ଣ ହେଲା ପବନ? ଗୋଡ଼ଟା ଦେଖିପାରୁଥିବେ।
ଆଉ ଟିକେ।
ଖାଇସାରେ, ଖାଇସାରେ, ସେ ଖାଇସାରୁ, ସେ ଟେଷ୍ଟ କରିବା। ଦେଖିଲେ ଆପଣ ଗୋଡ଼ଟା।
ବିରିୟାନୀ ସେଟା ଦହି ଗୋଳେଇ ଦଉଛ।
ଦହିଟା କାହିଁ ଦିଅନ୍ତୁ?
ସେଟା ଅଲଣା ବିରିୟାନୀ।
ଯିଏ ଆଇଁଷ ଖାଏ ସିଏ ସବୁ ଛାଡ଼ିପାରିବ। ସୁଇଟି କେମିତି?
ସାଙ୍ଗମାନେ, ମୁଁ ବିରିୟାନୀ ଖାଇକି କୁକୁଡ଼ା ଗୋଡ଼ ଚବାଉଛି, ଲାଜ ଲାଗିଲା।
କହୁନ, ଆପଣମାନେ କେବେ ଖାଇନଥିବେ।
ଆପଣମାନେ ସବୁ ଖାଇନଥିବେ ଆମ ଭଳିଆ।
କୁକୁଡ଼ା ଗୋଡ଼।
ଏଠି ଅଇଁଠା ଗୋଟିଏ ସରିଲାଣି, କିନ୍ତୁ ଆମେ
20 minutes later.
ଭାଇମାନେ, ଆମର ଧାନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ପ୍ରବାସୀମାନେ କରୁଛନ୍ତି ନା। ଯା ସେପଟୁ ଧର। ଧାନ ତ ଥୁଆଥୁଇ କରିଦେଲେ।
ଯିଏ ପଟେ ସେମିତି।
ଏଟା ଘିଅ ଅନ୍ନ ହବ, ଘିଅ ଅନ୍ନ, ସାଧା ଡାଲି ତୋ ପାଇଁ ହବ। ଖାଲି ଘିଅ ଅନ୍ନ, ସାଧା ଡାଲି ଆଉ ପୋଟଳ କୁରୁମା କରିକି ଦେବି।
ହଁ।
ହଁ, ପୋଟଳ କୁରୁମା ହବ ଆଡ଼ିକି ଦିଆ।
ପୋଟଳ ବୋଧେ ଏବେ ହେଇନି ବୋଧେ।
ପୋଟଳ କୁରୁମାଟା ଗୋଟେ ହବ, କାହିଁକି ନା ସେ ବଇଛି, ତା ପାଇଁ ଘିଅ ଅନ୍ନଟା ହବ, ଆଉ ଗୋଟେ ସାଧା ଡାଲିଟା ହବ, ଆଉ ଗୋଟେ ପୋଟଳ କୁରୁମାଟା ହବ।
ଆଉ ଟିକେ ଛାଡ଼ିକି ନଉନ ଆଡ଼ିକି ଉପରକୁ ଆଉ ଟିକେ।
ଭାଇମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ରାତି ବର୍ତ୍ତମାନ ବି 11ଟା ହେଲା। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଦେଖିଛନ୍ତି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ଟା କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଉପରେ ଫାଷ୍ଟ ପହଞ୍ଚ। ଠିକ୍ ଅଛି ସାଙ୍ଗମାନେ, କାଲି ଦେଖା ହେବ ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀ
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।